କର୍ମସଂସ୍ଥାନ ମାଧ୍ୟମରେ ପ୍ରବାସୀ ଓଡିଆଙ୍କୁ ମିଳିଲା କାମ। ଆଉ ଯିବେନି ରାଜ୍ୟ ବାହାରକୁ, ନିଜ ରାଜ୍ୟରେ କରିବେ କାମ। ରାଜ୍ୟ ବାହାରକୁ ଯାଇ କାମ କରିବାକୁ ମନ ବଳାଉନାହାନ୍ତି ପ୍ରବାସୀ। ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପରେ ହଜାର ହଜାର ପ୍ରବାସୀ ଓଡ଼ିଆ ଜୀବିକା ହରାଇ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ସେଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ନୂଆ ଯୋଜନା। ଏହି ଯୋଜନାର ଶୁଭାରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲାରୁ। ଜିଲ୍ଲାରେ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ କ୍ୱାରେଣ୍ଟାଇନ୍ରୁ ଫେରିବା ପରେ ଏବେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଏଠାରେ କର୍ମସଂସ୍ଥାନ ତଥା ରୋଜଗାର ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ନିୟୋଜିତ କରାଯାଇଛି।
ଲକଡାଉନ ଯୋଗୁଁ 2 ମାସ ହେଲା କାମ ବନ୍ଦ ଥିଲା। ଏବେ ଲକଡାଉନ ଖୋଲିଲା ଠାରୁ ମାଟି କାମ ଆମେ କରୁଛୁ, ଏନର୍ଜି କାମ। 207 ଟଙ୍କା ହେଲା ମୂଲ। ତାର କାମ କଲା ପରେ ଆମେ ପଇସା ଏବେ ଭଲରେ ଚଳୁଛୁ। ଆମର 150 ଖଣ୍ଡ ଲୋକ କାମ କରୁଛନ୍ତି।
ଆମର ଲକଡାଉନରେ ଆମେ ଘରେ ବସିଥିଲୁ। ସରପଞ୍ଚକୁ ଆମେ ଜଣେଇଲୁ ଯେ ଆମେ କାମଧନ୍ଦା କିଛି ଯୋଗାଯୋଗ କର। ସରପଞ୍ଚ ଆମର ଯୋଗାଯୋଗ କଲେ। ଜବ୍ କାର୍ଡ଼ କାମ ମଧ୍ୟରେ ଗୋଟେ ଯୋଗାଯୋଗ ହେଲା। କାମ କରୁଛୁ ଆଜିକି 7-8 ସପ୍ତାହ ହେଲାଣି ଏନ୍ଆର୍ଜିଏସ୍ କାମ। ତେଣୁ ଠିକ୍ସେ ମଜୁରୀ ଆମେ ପାଉଛୁ, 207 ଲେଖା ପେମେଣ୍ଟ ପାଉଛୁ। ତେଣୁ ସେ ପଇସା ପତ୍ର ପାଇକି ଠିକ୍ ପରିବାର ଠିକ୍ସେ ଚଳୁଛନ୍ତି।
ଜଗତସିଂହପୁର ଜିଲ୍ଲାକୁ ପ୍ରାୟ 70 ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଲେଣି। ଜିଲ୍ଲାର 8ଟି ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାମ ଚାଲିଥିବା ବେଳେ ବିରିଡି ବ୍ଲକରେ ପ୍ରାୟ 40 ଲକ୍ଷ ଟଙ୍କାର କାମ ଚାଲିଛି। ଏଠାରେ କେବଳ ମାଟି କାମ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ସଂଯୋଗୀକରଣ କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ କାମ ଦିଆଯିବାର ଯୋଜନା ରହିଥିବାର ଜନପ୍ରତିନିଧି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ଯୋଜନାରେ ଆଗାମୀ ଦିନରେ ବିଭିନ୍ନ ଯୋଜନା ତଥା ବୃକ୍ଷରୋପଣ, ମୋ ବଗିଚା ଭଳି ଯୋଜନାରେ 100 ଦିନର କାମ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେହେତୁ ସରକାରଙ୍କ ନିୟମ ଅନୁସାରେ ଯେଉଁ ଲକଡାଉନ୍ ଚାଲିଥିଲା, ଲକଡାଉନ୍ ସମୟରେ ଲୋକଙ୍କର ବହୁତ ଅସୁବିଧା, ମାନେ ଘରେ ବସିକି ଥିଲେ। ଏହି ସମୟରେ ସରକାରଙ୍କ ନିୟମ ଅନୁସାରେ ଏମ୍ଜିଏନ୍ଆର୍ଜିଏସ୍ରେ ଲୋକମାନଙ୍କୁ କାମ ଦେବା ପାଇଁ ଯେହେତୁ ସରକାର ମଧ୍ୟ କହିଲେ, ସରକାରଙ୍କ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ, ଲୋକଙ୍କୁ ଇଏ କରି, ଲୋକଙ୍କୁ ଏକତ୍ର କରି ତାଙ୍କ କାମ ମଧ୍ୟ ଆରମ୍ଭ କରୁଛୁ। ଲୋକ 2 ସପ୍ତାହ ଏବଭ ହେଲାଣି କାମ କରୁଛନ୍ତି।
20-21 ଆର୍ଥିକ ବର୍ଷ ପାଇଁ ଆମର 14,245ଟା ପ୍ରୋଜେକ୍ଟ ଆମର ସାଙ୍କସନ୍ କରି ଆପ୍ରୁଭ୍ କରିଛୁ, ଯେଉଁଥିରେ କି 183 କୋଟି 65 ଲକ୍ଷର ଏଷ୍ଟିମେଟ୍ ଇଏ ଅଛି। ତା ଭିତରୁ ଆମର ଆଜି ପର୍ଯ୍ୟନ୍ତ ଏବେ ongoing project as on date ଅଛି 1040। ତା ଭିତରେ ଆମର ଲୋକ ଲାଗିଛନ୍ତି, ଆଜି ଲାଗିଛନ୍ତି 34,294, ଯେଉଁଟାକି ଆମର ଟାର୍ଗେଟ୍ ହେଉଛି 23,265 ପର ଡେ ଲାଗିବା କଥା। ତା ଏଗେନଷ୍ଟରେ ଆମର 34,294 ଲୋକ ଲାଗିଛନ୍ତି।
ଏଭଳି ସରକାରୀ ଯୋଜନାର ବାସ୍ତବରେ କାର୍ଯ୍ୟକାରୀ ହେଲେ ନିଜ ରାଜ୍ୟର ହଜାର ହଜାର ପ୍ରବାସୀଙ୍କ ସମସ୍ୟାର ସମାଧାନ ହୋଇପାରିବ। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।